ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ତ କୁହାଯାଇଛି, ଆଜି ବର୍ତ୍ତମାନ 12ଟା ସୁଦ୍ଧା ବୋଧେ ମିଳିଯାଇପାରେ ନିଷ୍ପତ୍ତି। ସେଇ ଅନୁସାରେ ଆମେ ଆଜି ଯଦି ଆପଣ କହିବା ଅନୁସାରେ ଆଜି ଯଦି ସନ୍ଧ୍ୟା ସୁଦ୍ଧା ମିଳେ, ତାହେଲେ ଆମେ କାଲିଠୁ କାମ କରିବୁ ଏବଂ ସବୁ କାମ ତୁମ୍ଭ କରିବୁ, ଗୁଜ କରିବୁ। ସେଇ ଅନୁସାରେ ଦିନ ରାତି ଲାଗିକିରି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେ କାମ ପ୍ରଭୁଙ୍କର ସମ୍ପନ୍ନ କରିବୁ ବୋଲି ଆମେ ଆଶା ରଖିଛୁ।
ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ଏବଂ ମୁଖ୍ୟ ମହାରଣା ବିଜୟ ମହାପାତ୍ର। ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ 8ଟା ବେଳେ ସମସ୍ତେ ଏକତ୍ରିତ ହେବେ ଏବଂ 8:30 ସମୟରେ କାର୍ଯ୍ୟ ଆରମ୍ଭ ହେବ, କ'ଣ ପାଇଁ ଆରମ୍ଭ ହେଇନାହିଁ? ଆମ ବୁଲେଟିନ୍କୁ ସ୍ୱାଗତ କରିବି ବିଜୟ ମହାପାତ୍ର। ଗତକାଲି ଯେଉଁ ନିଷ୍ପତ୍ତି ନିଆଗଲା ପରିଚାଳନା କମିଟିରେ ଯେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଆପଣଙ୍କୁ ନେଇକରି ମଧ୍ୟ ବୈଠକ ବସିଲା, ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା, କ'ଣ ସବୁ ନିଷ୍ପତ୍ତି ନିଆଗଲା, ଏବେ କ'ଣ ପାଇଁ ଅନିଶ୍ଚିତତା ଦେଖାଦେଲା?
ଦେଖନ୍ତୁ, କାଲି ଯେଉଁ ଆମକୁ ସମସ୍ତଙ୍କୁ ଡାକିକିରି ନୀତି ପ୍ରଶାସକଙ୍କ ପାଖରେ ନିଷ୍ପତ୍ତି ହେଲା ଯେ ଆମେ ସକାଳ 8ଟାରୁ ଆସିକରି ଏଠି କାର୍ଯ୍ୟରେ ଯୋଗ ଦେବୁ। ଯେଉଁ ଯେଉଁ ଦିନ ଗୁଡ଼ିକ ଆମର ଗତ ହେଇଯାଇଛି, ସେଇ ଦିନ ଗୁଡ଼ିକ ସବୁ ସକାଳ ରାତି ଲାଗିକିରି କାମ କରାଯିବ ଏବଂ ସେଇ ଅନୁସାରେ କାମ ସମ୍ପନ୍ନ କରାଯିବ। ଆମର ପ୍ରଶାସକ ନୀତି ପ୍ରଶାସକଙ୍କ ଏକଥା ଶୁଣି ଆସିଲା ପରେ ପୁଣି ପୁନର୍ବାର ଆମକୁ ଡାକିକିରି କହିଲେ, ଦେଖନ୍ତୁ, ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଆସିନି, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା, ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଆଜି କାମ ହେବ। ଆମେ ବର୍ତ୍ତମାନ ଆଜି ସକାଳ 8ଟାରୁ ଆସିକି ଏଠି କାମରେ ଯୋଗ ଦିଅନ୍ତୁନି। ପଛରେ ଯେଉଁ ନିର୍ଦ୍ଦେଶ ଆସିଲା ଆମକୁ ଯେ ମାନେ ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବୁ ବୋଲି, ସେଇ ଅନୁସାରେ ଆମେ କେହି ଆଉ ଆସିନାହାନ୍ତି। ବର୍ତ୍ତମାନ 11ଟାରେ ସମସ୍ତେ ଆସିବେ।
ପୁନର୍ବାର ଆପଣ ଯେଉଁ ଏବେ ରଥଖଳାକୁ ଆସିଛନ୍ତି, କ'ଣ ପାଇଁ? କିଛି ଇନଫର୍ମେସନ୍ ଆସିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ?
ନାଇଁ, କିଛି ଇନଫର୍ମେସନ୍ ଆସିନି। ମୁଁ ବର୍ତ୍ତମାନ ବି ରଥଖଳାକୁ ଆସିନି। ଆମର ଏଇ ଡ୍ରେସ୍ ନୁହେଁ ରଥଖଳା ଡ୍ରେସ୍, ମୋର ଧୋତି ପିନ୍ଧିକିରି ଆସିବା କଥା। ବର୍ତ୍ତମାନ ଯାଉଥିଲି ଘରକୁ, ଧୋତି ପିନ୍ଧିକିରି ପୁଣି 11ଟା ଭିତରେ ଆସି ମୁଁ ଯୋଗ ଦେବି।
ଅନ୍ୟପଟେ ଆସନ୍ତାକାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ, ଯେଉଁଠିକି କଣଗୁଜ ଅନୁକୂଳ କରାଯାଇଥାଏ, ଏବଂ 15 ତାରିଖ ହେଉଛି ଭଉଁରୀ ତିଥି। ଭଉଁରୀ ତିଥିରେ ଚକ ଅଖ ସଂଯୋଗ କରାଯାଇଥାଏ, ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯାଇଥାଏ। ତାହା କିଭଳି ଭାବେ ଅନୁଷ୍ଠିତ ହେବ ଯଦି ଗୋଟିଏ ପରେ ଗୋଟିଏ ଦିନ ଗଡ଼ି ଗଡ଼ି ଚାଲିବ, ଏଭଳି ଭାବେ ସମ୍ମତି ପ୍ରକାଶ ପାଇବ ନାହିଁ ଏବଂ କାମ ଆରମ୍ଭ ହେବ ନାହିଁ?
ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଆମ ପାଇଁ, କିନ୍ତୁ ଆମର ଯାହା ପ୍ରଭୁଙ୍କର ଯାହା ବରାଦ ରହୁଛି ସେଇଆ ହେଉଛି। ଆମେ ତ 2 ଦିନ ସବୁ ଗତ ହେଇଗଲାଣି, ସେଇ ଅନୁସାରେ ଆମେ ଯଦି ଶୀଘ୍ର କାମ ଆରମ୍ଭ ନ କରିବୁ, ଏମିତି ସରକାରଙ୍କ ନିର୍ଦ୍ଦେଶ ଧର ଆଜି ଆସିଲାନି, କାଲି ଆସିବ, ଆଉ ତ ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ ହେଇପାରିବନି। ସେଇ ଅନୁସାରେ ଆମେ ପ୍ରଶାସନଙ୍କ ସହିତ ଆଉଥରେ ଆଲୋଚନା କରିବୁ କିଭଳି ଭାବେ ରଥ କାର୍ଯ୍ୟ ସମ୍ପନ୍ନ କରାଯିବ। ତେଣୁ ଆଜି ଆମକୁ ଯାହା ନିର୍ଦ୍ଦେଶ ଅଛି, ଆଜି ଯେଉଁ ଦିନ ଆମ ପାଖରେ ପଡ଼ିଛି ନା, ଆମେ ସମସ୍ତେ ଆସିଲା ପରେ ନିର୍ଦ୍ଦେଶକୁ ଅପେକ୍ଷା କରିବୁ। ନିର୍ଦ୍ଦେଶ ଆସିଲା ପରେ ପ୍ରଭୁଙ୍କୁ ସ୍ମରଣ କରିକି କେମିତି ଆପଣଙ୍କ ରଥ ସମ୍ପନ୍ନ କରନ୍ତୁ, ଏହା ହିଁ କାମ କରିବୁ।
କୁହାଯାଉଥିଲା ଯେ କନଷ୍ଟ୍ରକ୍ସନ୍ କାର୍ଯ୍ୟ କରାଯାଇପାରିବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ମାସ୍କ ପରିଧାନ କରିବେ, କାହିଁକି କୋଉଠି ନା କୋଉଠି ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ଭାବ ରହୁନାହିଁ କି? କାରଣ ଯେଉଁଠି ପରିଚାଳନା କମିଟି ସମ୍ମତି ପ୍ରକାଶ କଲେ ରଥ ନିର୍ମାଣ କାର୍ଯ୍ୟ କରାଯିବ, ଯେହେତୁ କନଷ୍ଟ୍ରକ୍ସନ୍ କାର୍ଯ୍ୟ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି, କ'ଣ ରହୁଛି?
ସେଇଟା ତ ଆମେ କହିପାରିବୁନି। ଆମକୁ ପ୍ରଶାସନ ତରଫରୁ ଆଜ୍ଞା ଯାହା ନିର୍ଦ୍ଦେଶ ଆସିବ ଆମେ ସେ ନିର୍ଦ୍ଦେଶ ଅନୁସାରେ କାମ କରିବୁ। ତେଣୁ ଯାହା ତାଙ୍କର ନିଷ୍ପତ୍ତି, ସରକାରଙ୍କ ନିଷ୍ପତ୍ତି ଯାହା ହେବ ସେଇ ଅନୁସାରେ କାର୍ଯ୍ୟ କରାଯିବ। ଆମେ ସେ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ।
ଆପଣମାନେ ପୁରାପୁରି ରେଡି? ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତ ସମସ୍ତେ ପୁରା ରେଡି?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଅଛୁ। ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା, କେତେବେଳେ ଆମକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିବ ଯେ କାମ ଆରମ୍ଭ କରାଯାଉ ବୋଲି, ଆମେ ସେ ଅନୁସାରେ କାମ ଆରମ୍ଭ କରିବୁ।
ଏ ଯେଉଁ କୁହାଯାଉଥିଲା ଯେ 65 ବର୍ଷରୁ ଅଧିକ ବୟସ୍କ ଯେଉଁ ବିଶ୍ୱକର୍ମା ମହାରଣା ହୁଅନ୍ତୁ କିମ୍ବା ଭୋଇ ସେବାୟତ ହୁଅନ୍ତୁ, ସେମାନେ କାର୍ଯ୍ୟରେ ଲାଗିବେ ନାହିଁ, ସେ ଉପରେ କ'ଣ ଦୃଷ୍ଟି ନିକ୍ଷେପ କରିଛନ୍ତି?
ଏଇଠି ଗୋଟେ କଥା ମୁଁ କହି ଦେଖନ୍ତୁ, ଗୋଟେ 65 ବୟସ୍କ ଯୁବକ ଯାହା ବୃଦ୍ଧ ଯାହା କାମ କରିବେ, ତାଙ୍କର ବହୁତ ଦିନର ଏକ୍ସପିରିଏନ୍ସ, ପିଲାଦିନୁ କାମ କରୁଛନ୍ତି। ତାଙ୍କର ଯାଇ ଗୋଟେ 35 ବର୍ଷର ଯୁବକ ବି ସେଇ କାମ ତାଙ୍କ ସାଙ୍ଗେ ସମାନ କରି କରିପାରିବନି। କିନ୍ତୁ ଆମେ ସେଥିପ୍ରତି ଦୃଷ୍ଟି ଦେବୁ, ତାଙ୍କ ଦ୍ୱାରା ଯେମିତି ବିଶେଷ କିଛି ମାନେ ହାର୍ଡ଼ ଲେବର ଆମେ ତାଙ୍କୁ କରେଇବୁନି। କିନ୍ତୁ ଯେଉଁମାନଙ୍କର କାମ କରିବାର ପରମ୍ପରା ଭାବରେ ତାଙ୍କର ଜେନେରେସନ୍ କାମ କରି ଆସୁଛନ୍ତି, ସେମାନେ ନିଶ୍ଚିନ୍ତ କାମ କରିବେ। ତେଣୁ ସେ ବେଶୀ ହାର୍ଡ଼ ଲେବର କରିବେନି।
ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ କେତେ ଆଶାବାଦୀ ଅଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ହେବ, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ ଏବଂ ରଥଯାତ୍ରା ଅନୁଷ୍ଠିତ ହେବ, ବଡ଼ଦାଣ୍ଡ ଉତ୍ସବ ମୁଖରିତ ହେବ?
ଏଇଟା ତ ସମସ୍ତଙ୍କ ମନରେ ଆଶା, ଆମ ମନରେ କେମିତି ଆଶା ନ ରହିବ? ଆମେ ତ ସେଇଆ ଭାବୁଥିଲୁ ପ୍ରଭୁଙ୍କ ରଥଯାତ୍ରା କ'ଣ ଏଥର ପ୍ରଭୁ ସତରେ ବନ୍ଦ କରିଦେଲେ, କିନ୍ତୁ ଦେଖନ୍ତୁ ତାଙ୍କରି କୃପା ହେଲା, ପରିଚାଳନା କମିଟିର ନିଷ୍ପତ୍ତି ହେଲା, ପୁଣି ଆମକୁ ପ୍ରଶାସନ ତରଫରୁ ଡକରା ହେଲା, କେମିତି କରିବା। ଆମେ ସବୁ ଆମର ଅଭିଯୋଗ ତାଙ୍କ ଆଗରେ ଉପସ୍ଥାପନ କଲୁ। ତାପରେ ଶେଷରେ ଏଇଆ ଆମର ଅବଗତ ହେଲୁ ଯେ ଆମେ ଦିନ ରାତି ଲାଗିକିରି ପ୍ରଭୁଙ୍କ କାର୍ଯ୍ୟ କିଭଳି ଭାବେ ସମ୍ପନ୍ନ କରିବୁ।
ଭାବୁଛନ୍ତି ନେତ୍ର ଉତ୍ସବ ପୂର୍ବରୁ ସମ୍ପନ୍ନ ହେବ, ଯେହେତୁ ଆଜି ମଧ୍ୟ ଏପର୍ଯ୍ୟନ୍ତ ସମ୍ମତି ମିଳିପାରିନାହିଁ, କେତେବେଳେ ମିଳିବ ତାହା ମଧ୍ୟ ଅନିଶ୍ଚିତତା ଭିତରେ ଅଛି। ଯଦି ଆଜି ସମ୍ମତି ସନ୍ଧ୍ୟା ସୁଦ୍ଧା ମିଳେ, ତାହେଲେ ଆସନ୍ତାକାଲିଠାରୁ କାମ ଆରମ୍ଭ ହୋଇପାରିବ?
ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ତ କୁହାଯାଇଛି, ଆଜି ବର୍ତ୍ତମାନ 12ଟା ସୁଦ୍ଧା ବୋଧେ ମିଳିଯାଇପାରେ ନିଷ୍ପତ୍ତି।
ସେଇ ଅନୁସାରେ ଆମେ ଆଜି ଯଦି ଆପଣଙ୍କ କହିବା ଅନୁସାରେ ଆଜି ଯଦି ସନ୍ଧ୍ୟା ସୁଦ୍ଧା ମିଳେ, ତାହେଲେ ଆମେ କାଲିଠୁ କାମ କରିବୁ ଏବଂ ସବୁ କାମ ତୁମ୍ଭ କରିବୁ, ଗୁଜ କରିବୁ। ସେଇ ଅନୁସାରେ ଦିନ ରାତି ଲାଗିକିରି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସେ କାମ ପ୍ରଭୁଙ୍କର ସମ୍ପନ୍ନ କରିବୁ ବୋଲି ଆମେ ଆଶା ରଖିଛୁ।
ତାହେଲେ ଆଶା କରୁଛନ୍ତି ଲିହଣ ମୁଗୁର ଠକ୍ ଠକ୍ ଶବ୍ଦର ଆଧ୍ୟାତ୍ମିକ ପୁରା ଚାରିଆଡ଼େ ପୁରା ପ୍ରକମ୍ପିତ ହେବ?
ହଁ, ନିଶ୍ଚିତ ଭାବରେ ଏ ରଥ ଖଳାରେ ଏତେ ଲୋକ କାମ କରିବେ ମାନେ ନିଅଣ ମୁଗର ଶବ୍ଦ ଚାରିଆଡ଼େ ପ୍ରକମ୍ପିତ ହେବାର କୌଣସି ସନ୍ଦେହ ନାହିଁ।
ସେମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି ଯେ ଲିହଣ ମୁଗୁରର ଠକ୍ ଠକ୍ ଶବ୍ଦର ପ୍ରକମ୍ପିତ ଆଧ୍ୟାତ୍ମିକ ପ୍ରକମ୍ପିତ ହେବ ଏବଂ ପୁରା ରଥ ଖଳା ଗୋଟେ ଉତ୍ସବ ମୁଖରିତ ପରିବେଶ ଖେଳି ଉଠିବ।